ମାୟା ପଲ୍ଲବୀଙ୍କୁ କହୁଛନ୍ତି, ମୁଁ ଆଦର୍ଶର ଖୁସି ପାଇଁ ତୋତେ ମୋ ବୋହୂ ଭାବରେ ସ୍ୱୀକାର କରିଥିଲି, କିନ୍ତୁ ଏବେ ମୁଁ ସମସ୍ତଙ୍କ ଆଗରେ କହୁଛି, ତୋତେ ମୁଁ ମୋ ବୋହୂ ଭାବରେ ଅସ୍ୱୀକାର କରୁଛି। ମାୟାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ମାୟା ପଲ୍ଲବୀଙ୍କୁ କହୁଛନ୍ତି, ମୋ ପାଇଁ ମୋ ଜୀବନରେ ମୋ ପୁଅ ଆଦର୍ଶ ଠାରୁ କେହି ବି ଇମ୍ପୋର୍ଟାଣ୍ଟ ନୁହେଁ, ଆଉ ତୁ ଆଜି ମୋ ପୁଅ ଆଦର୍ଶକୁ ଆରେଷ୍ଟ କରି ମୋ ଜୀବନରେ ସବୁଠାରୁ ବଡ଼ ଶତ୍ରୁ ହେଇଗଲୁ। ମାୟାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଆନନ୍ଦଙ୍କର ଆଡ଼ଭୋକେଟ୍ ମିଶ୍ର ଆସି ଆଇଆଇସିଙ୍କୁ କହୁଛନ୍ତି, ଆପଣ ବିନା ସଲିଡ୍ ପ୍ରୁଫ୍ରେ ଆଦର୍ଶ ମହାପାତ୍ରଙ୍କୁ ଲକଅପ୍ ଭିତରେ ରଖିପାରିବେନି। ଆଉ ତାପରେ ଆଇଆଇସି ଆଡ଼ଭୋକେଟ୍ ମିଶ୍ରଙ୍କୁ କହୁଛନ୍ତି, ସାର୍, ଆପଣଙ୍କ ପାଖରେ ଏବେ ବେଲ୍ ଅର୍ଡ଼ର ନାହିଁ, ସେଥିପାଇଁ ଆଜି ରାତିକଟା ଆଦର୍ଶ ବାବୁଙ୍କୁ ପୋଲିସ କଷ୍ଟଡି ଭିତରେ ରହିବାକୁ ପଡ଼ିବ। ଆଇଆଇସିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆନନ୍ଦ ଆଦର୍ଶଙ୍କୁ କହୁଛନ୍ତି, ଆଜି ଗୋଟିଏ ରାତି ତୁ ଟିକେ ଆଡ଼ଜଷ୍ଟ କରିଦେ, କାଲି ସକାଳେ କୋର୍ଟ ଖୋଲିଲେ ମୁଁ ତୋର ବେଲ୍ କରି ତୋତେ ଏଇଠୁ ନେଇଯିବି। ତେବେ ଦର୍ଶକ ବନ୍ଧୁ, ଆନନ୍ଦ କ'ଣ ଆଦର୍ଶଙ୍କର ବେଲ୍ କରିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।